ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଆମ ପାଇଁ ସମସ୍ତ ଖୁସିର ମୁହୂର୍ତ୍ତ। କିନ୍ତୁ ଏଇଟା ଆମେ ସମସ୍ତେ ଚାହୁଁଥିଲୁ ଆମର ହକି ଡେଭଲପମେଣ୍ଟ ପାଇଁ, ଆମର ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ଆମେ ଏଇ ପରଫର୍ମାନ୍ସ ଚାହୁଁଥିଲୁ, ଏଇ ବ୍ରୋଞ୍ଜ ମେଡାଲ ଚାହୁଁଥିଲୁ, ଯେଉଁଟାକି ଆଜି ଆମର ଖେଳାଳିମାନେ କରିକି ପ୍ରୁଭ୍ କଲେ।
ଆଶା ବି କରିବା ଲେଡିଜ୍ ଟିମ୍ ବି।
ଆମେ ଆଶା କରୁଛୁ ଆଉ ଆମର ବେଷ୍ଟ ୱିଶେସ୍ ଜଣାଉଛୁ ଆମର ଲେଡ଼ିଜ୍ ଟିମ୍କୁ କି ସେମାନେ ବି ଭଲ ପରଫର୍ମାନ୍ସ କରନ୍ତୁ ଆଉ ବ୍ରୋଞ୍ଜ ମେଡାଲ ନେଇକି ଆସନ୍ତୁ।
ସ୍ପନ୍ସରସିପ୍ ୟାକୁ ବହୁତ ମାଇନେ ରଖିଲା କି ସାର୍?
ରିଏଲି ମୁଁ ଯେମିତି କହିଲି କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କର ଯେଉଁ ସ୍ପୋର୍ଟସ୍ ପ୍ରତି ଭଲ ପାଇବା, ତାଙ୍କର ଯେଉଁ ହକି ଖେଳ କିଭଳି ଭାବରେ ଆଉ ଆଗକୁ ଯାଉ, ହକି ଖେଳାଳିମାନେ ହକି ମାଧ୍ୟମରେ କିଭଳି ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବେଟର କରନ୍ତୁ, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ସପୋର୍ଟ, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ମୁଁ ଭାବୁଛି ଆଜି ସାହାଯ୍ୟ କରିଛି। ଆଉ ତାହାରି ଫଳ ଆଜି ଖେଳ ଆମେ ପାଇଛୁ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ।